ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ମୁଁ ରିଭ୍ୟୁ ଦେବାକୁ ଯାଉଛି ହିରୋ ଗ୍ଲେମର 2023 ଏଡ଼ିସନ୍, ତ ଯେଉଁଟାକି ଆମ ହିରୋ ସୋରୁମ୍ ଭଦ୍ରକରେ ଅଛି। ତ ଚାଲ ଏବେ ଯିବା ହିରୋ ସୋରୁମ୍। ତ ବହୁତ ଦିନ ହେଲା ଗାଡ଼ିର ରିଭ୍ୟୁ ଭିଡ଼ିଓ ଆଣିନଥିଲି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ରିଭ୍ୟୁ କରିବାକୁ ଯାଉଛି ହିରୋ ଗ୍ଲେମରର ଓଲ୍ଡ ସେପ୍ର ନ୍ୟୁ ମଡ଼େଲଟା। ତ ଚାଲ ଏଇଟାକୁ ଗୋଟେ ଅଲଗା ଜାଗାକୁ, ପ୍ଲେସ୍କୁ, ଖାଲି ପ୍ଲେସ୍କୁ ନେଇକି ଯିବା, ତାପରେ ପୁରା ଡିଟେଲ୍ସ ୟାର ରିଭ୍ୟୁ ଦେବି। ସବୁଠୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସଞ୍ଜୀବ ହିରୋକୁ thanks କହିବି, ଯିଏକି ମୋତେ ଏଇ ଗାଡ଼ି ପ୍ରୋଭାଇଡ଼ କରିଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏବେ ରୋଡ଼କୁ ନେଇକି ଆସିସାରିଛି ହିରୋ ଗ୍ଲେମର, ଯେଉଁଟାକି ଓଲ୍ଡ ସେପ୍ର ନ୍ୟୁ ମଡ଼େଲଟା। ତ ଏଇଟା ଗୋଟେ ଖାଲି ପ୍ଲେସ୍କୁ ନେଇକି ଯାଇକି ପୁରା କମ୍ପ୍ଲିଟଲି ୟାର ରିଭ୍ୟୁ ଦେବା। ତ ଗାଇସ୍, ମୁଁ ଏବେ ଆସିଛି ଗୋଟେ ଖାଲି ପ୍ଲେସ୍ରେ, ଯେଉଁଠିକି ମୁଁ ଏକ୍ସପ୍ଲେନ୍ କରିପାରିବି ପୁରା ହିରୋ ଗ୍ଲେମରର ନୂଆ ଫିଚର୍ସ ବିଷୟରେ। ତ
Glamour guy ଚାଲିଥାଏ, ନ ଚାହିଁଲେ ବି ଆଖି ଲାଗିଯାଏ ଏବଂ ନିଶ୍ୱାସର RPM ବଢିଯାଏ।
ଆମେ ଟ୍ୟାଙ୍କରୁ ଆରମ୍ଭ କରିବା। ଟ୍ୟାଙ୍କରେ ଆପଣଙ୍କୁ ଦେଖିପାରୁଥିବେ, ଏଠି 3D ଆନିମେସନ୍ର ଏଠି ଗ୍ଲେମର ଲେଖା ହେଇଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ତା ସାଙ୍ଗରେ ଟ୍ୟାଙ୍କ କହିବା ଯଦି, ଟ୍ୟାଙ୍କରେ ଆପଣଙ୍କୁ ଗୋଟେ ନୂଆ ଫିଚର୍ ଦେଖାଇ ଦେଉଛି, ଯେଉଁଟାକି ଦେଖିପାରୁଥିବେ ଏଇଟା ଗୋଟେ ହୋଲ୍ ଅଛି, ଯେଉଁଟାକି ଆଗରୁ ଟ୍ୟାଙ୍କରେ ପାଣି ସାଇଡ଼୍ରୁ ପଶୁଥିଲା, ଯେଉଁଟାକି ପୁରା ଟାଙ୍କି ଭିତରକୁ ପଳେଇ ଯାଉଥିଲା। ତ ସେଥିପାଇଁ ଏଇଠି ଗୋଟେ ହୋଲ୍ ଅଛି। ତ ଏଇ ହୋଲ୍ରେ ଯେତିକି ବି ସାଇଡ଼୍ରେ ପାଣି ପଶିବ, ସେ ସବୁ ସାଇଡ଼୍ରେ ବାହାରିଯିବ। ତ ଏଇଟା ଗୋଟେ ନୂଆ ଟେକ୍ନୋଲୋଜି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ତ ଆଉ ସାଙ୍ଗରେ ହ୍ୟାଣ୍ଡେଲ୍ ପୋଜିସନ୍ କହିବା ଯଦି, ହ୍ୟାଣ୍ଡେଲ୍ ଏଇଠି ଦେଖିପାରୁଥିବେ ପୁରା ବ୍ଲାକ୍ ଫିନିଶ୍ ଅଛି। ଏଇଠି ହିରୋର ବ୍ରାଣ୍ଡିଂ ଦିଆହେଇଛି। ତାପରେ ସ୍ପିଡୋମିଟର କହିବା ଯଦି, ସ୍ପିଡୋମିଟରରେ ଆପଣଙ୍କୁ କ'ଣ କ'ଣ ଫିଚର୍ସ ଅଛି ମୁଁ କହିଦେଉଛି। ଏଇଠି ଆପଣଙ୍କୁ ଫୁଏଲ୍ ଇଣ୍ଡିକେଟର ମିଳିବ, ଏଇଟା ନ୍ୟୁଟ୍ରାଲ୍ ଇଣ୍ଡିକେଟର, ତା ସାଙ୍ଗରେ ଇଗ୍ନିସନ୍ର ଏଇଠି ଇଣ୍ଡିକେଟର। ତାପରେ ପୁରା ଏଇଟା ଆପଣଙ୍କୁ ସ୍ପିଡ୍ ବଗେରା ଏଇଟା ପୁରା ବଡ଼ କ୍ୟାପିଟାଲରେ ଦେଖିବାକୁ ମିଳିବ। ଏହାର ଆଉ ଗୋଟେ ଆଡ଼ଭାନ୍ସ ଫିଚର କହିଦେଉଛି। ଏଇଠି USB port ଦେଇଛି, ଦେଖିପାରୁଥିବେ, ଯେଉଁଟାକି ମୋବାଇଲ ଚାର୍ଜିଂରେ ବହୁତ ହେଲ୍ପଫୁଲ୍ କରିବ। ତା ସାଙ୍ଗରେ i3S technology. ତ i3S technology ମୁଁ ଆପଣଙ୍କୁ ଜଣାଇ ଦେଉଛି କି କିଛି ଅନ୍ କରିବାକୁ ପଡ଼ିବନି କି ସେଲ୍ଫ ମାରିବାକୁ ପଡ଼ିବନି। ତ ଏଇଟା ଆପଣ ସିମ୍ପଲି ଏଇଟା ନ୍ୟୁଟ୍ରାଲ୍ କଲେ ଦେଖିପାରୁଥିବେ, ତାପରେ କ୍ଲଚ୍ ଧରିବି, ଷ୍ଟାର୍ଟ ହେବ। ତ ଗାଡ଼ିର ଚାବି କହିବା ଯଦି, ଚାବି ଦେଖିପାରୁଥିବେ, ସିମ୍ପଲି ଯେମିତି ଆଗରୁ ଆସୁଥିଲା ସେମିତି ହିଁ ଦେଉଛି। ତ ଫ୍ରଣ୍ଟ ପ୍ରୋଫାଇଲରେ ଦେଖିପାରୁଥିବେ ଆପଣଙ୍କୁ ଦୁଇଟା ହେଲୋଜିନ୍ ଲାଇଟ୍ ମିଳୁଛି, ଯେଉଁଟାକି ହେଡ଼୍ ଡିପର ଅଛି ଆଉ ଗୋଟେ ତଳେ ଛୋଟ ଲାଇଟ୍ ଅଛି। ଯେଉଁଟାକି ୟାର ମିରର ବଗେରା କହିବା ଯଦି, ମିରର ବଗେରା ଟ୍ରାଙ୍ଗେଲ୍ ଟାଇପ୍ର ଦେଇଛି, ଯେଉଁଟାକି ପଛ ମିରରଠୁ ଆଉ ଟିକେ ଭଲ ଦେଇଛି। ତ ଏଇଠି ଦେଖିପାରୁଥିବେ କେଟାଲିଟିକ୍ କନଭର୍ଟର ଅଛି। ତାପରେ ସାଙ୍ଗରେ ଏଇଠି ଇଞ୍ଜିନରେ ହିରୋର ବ୍ରାଣ୍ଡିଂ ମିଳିଯିବ। ତା ସାଙ୍ଗରେ ଏଇଠି ଆପଣଙ୍କୁ ସେଲ୍ଫ ସାଙ୍ଗରେ କିକ୍ ଷ୍ଟାର୍ଟ ବି ହେଇଛି। ତ i3Sର ବେଚିଂ ମିଳିଯିବ ଏଇଠି। ତା ସାଙ୍ଗରେ ହିରୋର ଏଇଠି 3D ଆନିମେସନ୍ର ଲୋଗୋ। ତ ଦେଖିପାରୁଥିବେ ଓଭରାଲି ଲୁକ୍ସ। ତା ଫ୍ରଣ୍ଟ ଟାୟାର କହିବା ଯଦି, ଫ୍ରଣ୍ଟ ଟାୟାର 80 mmର ଏହାର ଫ୍ରଣ୍ଟ ଟାୟାର ଅଛି। ବ୍ୟାକ୍ ଟାୟାର ଯେଉଁଟା କହିବା, ବ୍ୟାକ୍ ଟାୟାର 100 mmର ଅଛି। ଫିଚର୍ସ ଦେଇଛି। ତ ୟା ଟପ୍ ସ୍ପିଡ୍ ରହୁଛି 170ରୁ 120 ଭିତରେ ୟାର ଟପ୍ ସ୍ପିଡ୍, ଯେଉଁଟାକି ମୁଁ ବହୁତ ସାରା ୟୁଟ୍ୟୁବର ଦେଖିଛି, ତ ସେମାନେ 170 ପର୍ଯ୍ୟନ୍ତ ନେଇକି ଯାଇଛନ୍ତି ହିରୋ ଗ୍ଲେମରକୁ। ତ ସାଇଡ଼୍ ପ୍ରୋଫାଇଲ୍ କହିବା ଯଦି, ଏଠି ଆପଣଙ୍କୁ କ୍ରୋମ୍ ଫିନିଶ୍ ଦେଖିବାକୁ ମିଳିବ। ତା ସାଙ୍ଗରେ ଏଇଠି i3S ଟେକ୍ନୋଲୋଜିର ବ୍ୟାଚିଂ ଅଛି ଆଉ ଏଇଠି ହିରୋର ବ୍ରାଣ୍ଡିଂ। ତା ସାଙ୍ଗରେ ବ୍ୟାକ୍ ଲାଇଟ୍ କହିବା ଯଦି, ବ୍ୟାକ୍ ଲାଇଟ୍ଟା ହିଁ ଚେଞ୍ଜ ଅଛି। ତ ଏଚ୍ ଟାଇପ୍ର ବ୍ୟାକ୍ ଲାଇଟ୍ ଅଛି। ଆଉ ଇଣ୍ଡିକେଟର କହିବା ଯଦି, ଇଣ୍ଡିକେଟର ଏଇଠି ଦେଖିପାରୁଥିବେ ଓଲ୍ଡ ଟାଇପ୍ର ଇଣ୍ଡିକେଟର। ତ ବ୍ୟାକ୍ରେ ଆପଣଙ୍କୁ ହାଇଡ୍ରୋଲିକ୍ ସସ୍ପେନ୍ସନ୍ ମିଳିଯିବ। ଚେନ୍ କଭର ଦେଖିପାରୁଥିବେ, ପୂର୍ବରୁ ମେଟାଲରେ ଥିଲା, ଏବେ ପ୍ଲାଷ୍ଟିକ୍ ଅଛି। ଓଲ୍ଡ ସେପ୍ର ସସ୍ପେନ୍ସନ୍ ଅଛି। ଆଉ ସାଇଲେନ୍ସର ବଗେରା କହିବି ଯଦି, ୟାର ଏକ୍ଜଷ୍ଟର ସାଉଣ୍ଡ ବି ଆପଣଙ୍କୁ ଶୁଣେଇ ଦେଉଛି। ତ ଏକ୍ଜଷ୍ଟର ସାଉଣ୍ଡ ଦେଖିପାରୁଥିବେ। ୟାର ଏକ୍ଜଷ୍ଟର ସାଉଣ୍ଡ ବହୁତ ବି ମାନେ ସ୍ମୁଥଲି ଆସୁଛି, ଯେଉଁଟାକି ଓଲ୍ଡ ମେଟାଲଠୁ ବେଟର୍ ଅଛି। ତା ସାଙ୍ଗରେ ଇଞ୍ଜିନ୍ କହିବା ଯଦି, 125ର ଇଞ୍ଜିନ୍, IBS ଟେକ୍ନୋଲୋଜିର ବ୍ରେକ୍ ଅଛି, ଯେଉଁଟାକି ଆପଣ ଫ୍ରଣ୍ଟ ବ୍ରେକ୍ ମାରିଲେ ଆଗ ପଛ ଦୁଇଟା ରହିବ, ଯେଉଁଟାକି ଆପଣଙ୍କୁ ସେଫ୍ଟି ହିସାବରେ ବହୁତ କାମ ଦେବ। ଗିଅର ୟା ଦେହରେ ପାଞ୍ଚଟା ଗିଅର ଅଛି, ଯେଉଁଟାକି ଫାର୍ଷ୍ଟ ଗିଅର ଆପଣ ଆଗକୁ ଦେବେ, ତାପରେ ଆଉ ପଛକୁ ଚାରିଟା ଗିଅର, ଯେଉଁଟାକି ଟୋଟାଲ୍ ପାଞ୍ଚଟା ଗିଅର, ଯେଉଁଟାକି ଓଲ୍ଡ ସେପ୍ର ଗ୍ଲେମର ଥିଲା ଚାରିଟା ଗିଅର। ତ ଏବେ ହିରୋର ଗ୍ଲେମର ପାଞ୍ଚଟା ଗିଅର ସାଙ୍ଗରେ ଅଛି, ଯେଉଁଟାକି ଗିଅର ପାଇଁ ହିଁ ୟାର ସ୍ପିଡ୍ ଅଧିକା ଯାଉଛି। ଗାଡ଼ିର ସିଟିଂ ପୋଜିସନ୍ କହିବା ଯଦି, ସିଟିଂ ପୋଜିସନ୍ ବହୁତ କମ୍ଫର୍ଟେବୁଲ୍ ଅଛି। ଦେଖିପାରୁଥିବେ କେତେ ସଫ୍ଟ ଅଛି। ତ ଯେଉଁଟାକି ଲଙ୍ଗ୍ ରାଇଡ଼୍ ପାଇଁ ବହୁତ ଇଜି ହେବ ଆପଣଙ୍କୁ। ତ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ କହିବା ଯଦି, 170 mm ଗ୍ରାଉଣ୍ଡ ଟୁ ଅଛି।
ତ ଏବେ ଆମେ ଗାଡ଼ିର ମାଇଲେଜ୍ ବିଷୟରେ ଜାଣିବା। ତ ଗାଡ଼ିର ଆପ୍ରୋକ୍ସ ମାଇଲେଜ୍ ରହୁଛି, ଏଇ ହିସାବରେ ବହୁତ ଭଲ ମାଇଲେଜ୍ ଦେଉଛି। ପ୍ରାଇସ୍ ବିଷୟରେ ଏକ୍ସପ୍ଲେନ୍ କରୁଛି, ଯେଉଁଟାକି ଏକ୍ସୋରୁମ୍ ପ୍ରାଇସ୍ ଏହାର 83,000 ସମଥିଙ୍ଗ ଅଛି। ଯେଉଁମାନେ ଆପଣ ଅନ୍ ରୋଡ଼ ପ୍ରାଇସ୍ ଯେଉଁଟା ଅଛି, 99,903 ଟଙ୍କା ଅଛି ଏହାର ଅନ୍ ରୋଡ଼ ପ୍ରାଇସ୍, ଯେଉଁଟାକି ଡିସ୍କ ବ୍ରେକ୍ ସାଙ୍ଗରେ 4-5 ହଜାର ଟଙ୍କା ଅଧିକା ହେବ। ତ ଏଇଟା ହେଲା ଡ୍ରମ୍ ବାଲା ଅଛି, ଦେଖିପାରୁଥିବେ। ଡିସ୍କ ବ୍ରେକ୍ ଏହାର 4ରୁ 5 ହଜାର ଟଙ୍କା ଏକ୍ସଟ୍ରା ହୋଇପାରେ।